ସିରିଆରେ ଭାରତର କମାଲ। ତୁର୍କୀରେ ଭାରତୀୟ ସେନାର ଅପରେସନ୍ ଦୋସ୍ତି ସାରା ଦୁନିଆରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଆସନ୍ତୁ ଜାଣି ରଖିବା ତୁର୍କୀ ସିରିଆରେ ଭୂକମ୍ପ ହୋଇଥିବା ସ୍ଥାନମାନଙ୍କରେ କେମିତି ରହିଛି ଭାରତୀୟଙ୍କର ଦବାଦବ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ତୁର୍କୀରେ ଭୂମିକମ୍ପ ପରେ ଜୀବନ ବଞ୍ଚାଉଛନ୍ତି ଭାରତୀୟ ସେନା। ଅପରେସନ୍ ଦୋସ୍ତ ମାଧ୍ୟମରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ପ୍ରତି କ୍ଷଣରେ ବନ୍ଦ ହେଉଥିବା ନିଶ୍ୱାସରେ ଅମ୍ଳଜାନ ଭରୁଛନ୍ତି ଭାରତୀୟ ଯବାନ। ପ୍ରକୃତିର ପ୍ରକୋପରେ ପଡ଼ୋଶୀ ଘରେ ବନ୍ଧୁତ୍ୱ ନିଭାଉଛି ଭାରତ। ଇଣ୍ଡିଆଜ୍ ଅପରେସନ୍ ଦୋସ୍ତି ଇନ୍ ତୁର୍କୀକୁ ନେଇ ଟ୍ୱିଟ୍ କରି ଏଭଳି କିଛି ପ୍ରଧାନମନ୍ତ୍ରୀ କହିଛନ୍ତି ନରେନ୍ଦ୍ର ମୋଦି। ଦିନରାତି ଉଦ୍ଧାର କାର୍ଯ୍ୟରେ ଲାଗି ପଡ଼ିଛନ୍ତି ଭାରତୀୟ ସେନା ଓ ଏନ୍ଡିଆର୍ଏଫ୍। ମାଟି ତଳେ ଫସି ରହିଥିବା ଜୀବନ ବଞ୍ଚାଉଛନ୍ତି। ସଙ୍କଟ ସମୟରେ ସଙ୍କଟ ମୋଚକ ହୋଇ ତୁର୍କୀବାସୀଙ୍କ ସହିତ ଛିଡ଼ା ହୋଇଛି ଭାରତ। ମୁସ୍କିଲ ସମୟରେ ସହଯୋଗ ମିଳିବା ପରେ ପୀଡ଼ିତଙ୍କ ମୁହଁରେ ହସ ଦେଖିବାକୁ ମିଳିଛି। ଭାରତୀୟ ଉଦ୍ଧାରକାରୀ ଦଳଙ୍କୁ କିଏ ଧନ୍ୟବାଦ ଜଣାଉଛନ୍ତି ତ ପୁଣି କିଏ ଯବାନଙ୍କୁ ଅଙ୍କଲ କହି ସମ୍ବୋଧିତ କରୁଛନ୍ତି। ତେବେ ତୁର୍କୀର ଏକ ସ୍ଥାନରେ ଭାରତୀୟ ଉଦ୍ଧାରକାରୀ ଦଳ ଓ ମେଡିକାଲ ଟିମ୍ ଏକ ପଡ଼ିଆରେ 30 ବେଡ୍ ବିଶିଷ୍ଟ ହସ୍ପିଟାଲ ତିଆରି କରିଛି। ଆହତଙ୍କୁ ଉଦ୍ଧାର କରାଯାଇଛି, ଚିକିତ୍ସା ମଧ୍ୟ ଦିଆଯାଉଛି। ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କର ମୁତାବକ 6ଟି ସେନା ବିମାନ ତୁର୍କୀ ପାଇଁ ଉଡ଼ାଣ ଭରିଛି। 250 ଜଣ ଉଦ୍ଧାରକାରୀ ଦଳ ଏବଂ 140 ଟନ୍ ମେଡିସିନ ଓ ଅନ୍ୟାନ୍ୟ ସାମଗ୍ରୀ ପଠାଯାଇଛି। ବିଦେଶ ମନ୍ତ୍ରାଳୟ ପ୍ରବକ୍ତା ଅରିନ୍ଦମ ବାଗଚି ସୂଚନା ଦେଇଛନ୍ତି ଯେ ଫିଲ୍ଡିଂ ହସ୍ପିଟାଲରୁ ଏକ ଭିଡିଓ ପୋଷ୍ଟ କରାଯାଇଛି। ଏଥିରେ ନୁର୍ଦଗିରେ ଏନ୍ଡିଆର୍ଏଫ୍ ଟିମ୍ ଛାନଭିନ୍ ଏବଂ ଲୋକଙ୍କୁ ଉଦ୍ଧାର କରୁଥିବାର ଦେଖିବାକୁ ମିଳିଛି। ସୋମବାର ତୁର୍କୀ ଓ ସିରିଆରେ ହୋଇଥିବା ଭୟଙ୍କର ଭୂମିକମ୍ପରେ ପ୍ରାୟ 23,031 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 83,008 ଜଣ ଆହତ ହୋଇଛନ୍ତି। କେବଳ ତୁର୍କୀରେ 19,833 ଜଣ ପ୍ରାଣ ହରାଇଛନ୍ତି। ସେହିପରି 77,711 ଜଣ ଆହତ ହୋଇଛନ୍ତି। ସିରିଆରେ 4043 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 5297 ଜଣ ଆହତ ହୋଇଛନ୍ତି। ତେବେ ତୁର୍କୀ ସିରିଆରେ ଏଭଳି ଗମ୍ଭୀର ପରିସ୍ଥିତିରେ ଭାରତୀୟ ସେନା ଓ ଏନ୍ଡିଆର୍ଏଫ୍ ଟିମ୍ଙ୍କର ଯେଉଁ ଦବାଦବ ରହିଛି, ସାରା ଦୁନିଆରେ ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ମୋଦିଙ୍କର ଏଭଳି ପଦକ୍ଷେପକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି, ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ସଚ୍ଚା ଭାରତୀୟ ହେଇଥିଲେ କମେଣ୍ଟ ସେକ୍ସନରେ ଜୟ ହିନ୍ଦ ବୋଲି ଲେଖିଦିଅନ୍ତୁ। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।